କ'ଣ ହୁଏ, ଏକ ହେଲେ କ'ଣ ହୁଏ, ଗୋଟେ ଛୋଟିଆ ଉଦାହରଣ ଦଉଛି, ବୁଝନ୍ତୁ। ଆପଣ ଜାଣିଛନ୍ତି, ଜଣେ ଲୋକ ପ୍ରାତଃ କାଳରେ ଖରା ଜୋର ହଉଛି ବୋଲି ଭୋରୁ ଭୋରୁ, ଆଉ ବେଶୀ ନୁହେଁ, ବସି ଲୋକ ଅଂଶୁଘାତ ସମୟ, ପ୍ରବଳ ବୈଶାଖ ଜ୍ୟେଷ୍ଠ ମାସର ପ୍ରବଳ ଖରା। ଏ ପ୍ରବଳ ଖରା ସମୟରେ ସେ ହଳ କରିବା ପାଇଁ ବିଲକୁ ଯାଉଛି, ରାତିରୁ ଉଠି ପଳେଇଛି, ଉଦ୍ଦେଶ୍ୟ 9ଟା ବେଳକୁ ଘରକୁ ପଳେଇ ଆସିବ। ବହୁତ କଥା ଅଛି, ମୁଁ ସଂକ୍ଷେପରେ ଆପଣଙ୍କୁ କହୁଛି। ସେ ଯେତିକି ପାଣି ନେଇଥିଲା ତାର ପାଣି ପିଇବା ସରିଗଲା। ମାନେ ଯେମିତି 9ଟା ବାଜିବା ପୂର୍ବରୁ ଅଛି ଅଧଘଣ୍ଟା ଖଣ୍ଡେ, ଆଉ ପାଣି ନେଇ 2-4 ବୋତଲ ନେଇଥିଲା, ସବୁ ପିଇଦେଲା। ଏତେ ପ୍ରବଳ ଶୋଷ ଲାଗିଲାଣି, ଯଦି 5-10 ମିନିଟ୍ ଭିତରେ ନ ମିଳିବ ପାଣି ସେ ମରିଯିବ। ସେ ସବୁ ହଳ ଖୋଲିଦେଲା, ବଳଦ ଫଳଦ ଖୋଲିଦେଲା, ଜୁଆଳି ଖୋଲିଦେଲା, କାରଣ ବଳଦ ଗୁଡ଼ାକ ବାନ୍ଧି କୋଉଠି ପଡ଼ିଯିବେ, ସବୁ ଖୋଲିଦେଲା। ଯଦି ପାଖ ଆଖରେ ଦେଖିଲା କୋଉଠି ଘର ଅଛି, ଦୌଡ଼ିକି ଯିବ, ନହେଲେ ମରିଯିବ ଅବସ୍ଥା ନେଇ। ବହୁ ଦୂରରେ ଦେଖିଲା ଗୋଟେ ନଦୀ ବନ୍ଧ ଉପରେ ଗୋଟେ ଚାଳ ଘର ଦେଖାଯାଉଛି। ଏକ ମୁହାଁ ସେଠି ଦୌଡ଼ିଲା। ଦୌଡ଼ିଲା ବେଳକୁ ଦେଖିଲା ଗୋଟେ ସନ୍ନ୍ୟାସୀ ଜଣେ, ସେନା ନଦୀ ଉପରେ ମଠ ଭଳିଆ ମଠ ହେଇଛି। ସନ୍ନ୍ୟାସୀ ତାଙ୍କର କଣ କରୁଛନ୍ତି, ତାଙ୍କର ଘରେ ଯେତିକି ଠାକୁର ଅଛି ସେ ପୂଜା କରୁଛନ୍ତି। ସବୁ ଠାକୁରଙ୍କ ଉପରେ ଚନ୍ଦନ ଟିକେ ଦଉଛନ୍ତି, ତୁଳସୀ ଟିକେ ଦଉଛନ୍ତି, ତାପରେ ଫୁଲ ଗୋଟେ ଗୋଟେ ଦଉଛନ୍ତି, ପୁଣି ଭୋଗ ଦଉଛନ୍ତି, ଯାହା ଯାହା କରିବା କଥା, ଯେମିତି ପୂଜା ଆମର ହଉଛି। କଣ ବୁଝୁଛନ୍ତି? ଆମ ଘର ମାନଙ୍କରେ ପୂଜା ଏମିତି ହୁଏ ନା ନାଇଁ ମା? ଆଜ୍ଞା ଆଜ୍ଞା, ଆପଣଙ୍କ ଘରେ ଠାକୁର ଅଛନ୍ତି ତ? ଆଜ୍ଞା ହଁ, ବାସ୍ ସଇଲା, ଆଉ କଣ। ଏଇ ଭାଷା ଆଜି ବଦଳେଇ ଦିଅନ୍ତୁ। ଆପଣଙ୍କ ଘରେ ଠାକୁର ଅଛନ୍ତି ମାନେ ଆପଣଙ୍କ ଇଚ୍ଛାରେ ଠାକୁର ଚାଲିବେ ନା ଠାକୁର ଇଚ୍ଛାରେ ଆପଣ ଚାଲିବେ? ସତ କଥା କୁହନ୍ତୁ। ଆଜି ମୋର ଭୋରୁ ବସ୍ ଧରିବାର ଅଛି, ଠାକୁର କେତେବେଳେ ଗାଧେଇବେ? ଆଜି ଶୁଁ ଶୁଁ 9ଟା ବାଜିଗଲା, କେତେବେଳେ? ତାହେଲେ ମୋ ଇଚ୍ଛାରେ ଠାକୁର ଚାଲୁଛନ୍ତି ନା ଠାକୁର ଇଚ୍ଛାରେ ମୁଁ ଚାଲୁଛି? ସତ କଥା କହିବେ ଆଜ୍ଞା। ବୁଝିଗଲେ? ଆଉ କଣ ବୁଝିଲେ ନା ଆପଣ ବୁଝିଲେ ମୋ ଘରେ ଠାକୁର ଅଛନ୍ତି ବୋଲି ମୋ ଇଚ୍ଛାରେ ଠାକୁରଙ୍କୁ ଚଳଉଛି। ଧରନ୍ତୁ ଆପଣଙ୍କ ଘରେ 10ଟା ସେବକ ଅଛନ୍ତି, ଆପଣ ତାକୁ ଆପଣ ଇଚ୍ଛାରେ ଚଲେଇବେ ନା ସେବକ ଇଚ୍ଛାରେ ଆପଣ ଚାଲିବେ? ବର୍ତ୍ତମାନ ବାକ୍ୟ ଖାଲି ବଦଳେଇ ଦିଅନ୍ତୁ। ଈଶ୍ୱରଙ୍କ ଘରେ ମୁଁ ଅଛି, ମୋ ଘରେ ଠାକୁର ନାହାନ୍ତି, ଠାକୁରଙ୍କ ଘରେ ମୁଁ ଅଛି, କାହା ନିୟମରେ ଚାଲିବେ? ଆପଣ ତ ବୁଝୁଛନ୍ତି ମୋ ଘରେ ଠାକୁର ଅଛି, ଆଉ ଆପଣ କାହିଁ ଯିବେ? କଥାଟା ବୁଝୁଛନ୍ତି ତ? ପୂଜା ବି ଠିକ ବୁଝିନୁ ଆମେ, ସବୁ ପୂଜାକୁ ସମାନ ବୁଝୁଛନ୍ତି ନା ନାହିଁ? ମୋ କଥା ବୁଝୁଛନ୍ତି ତ? ଆପଣମାନେ ବି କଣ କମ ବୁଝୁଛନ୍ତି କି? କଣ ବୁଝୁଛନ୍ତି? ଆଜିକାଲି କୁଆଡେ ବାଡି ଫୁଲ ଅପେକ୍ଷା ଚୋରି ଫୁଲ ବେଶୀ ଭଲ ଲାଗୁଛି। ହଁ, ଯାହା ଲାଗୁଛି ଲୋକଙ୍କୁ ମୁଁ କହୁଛି ଏ କଥାଟା। ମୋ କଥାଟା ବୁଝୁଛନ୍ତି ତ? ଆପଣ ମୋ କଥାଟା ବୁଝନ୍ତୁ। ଆଚ୍ଛା, ଏଇଠି ଆପଣ ଖାଇସାରିଲା, ଏଇଠି ଆପଣ ପ୍ରବଚନ ପରେ ପରେ ଜଣେ ନିଜର ବନ୍ଧୁ କିଏ ଆସିଲେ। ନିଜର ବନ୍ଧୁ ଆସିଲା ପରେ ଆପଣ ତାକୁ କହିଲେ, ଭାଇ କିଏ ଅଛି ରେ, ପେଟ ପୂଜା କରିଦେ। ଏଠି ପେଟ ପୂଜା ମାନେ କଣ? ନା ପେଟରେ ସିନ୍ଦୁର ଚନ୍ଦନ ମାରିକି କଥା କରି ଭୋଗ ଦେଖେଇ ନେଇଯିବା। ଆଚ୍ଛା, ଏଇଠି ଆପଣମାନେ ବସିଛନ୍ତି, କିଏ ଜଣେ ଲୋକ ଗୋଟେ କାହାକୁ ତଳେ ଆପଣ ଧରନ୍ତୁ ତଳକୁ ଗଲାବେଳେ ଦେଖିଲେ ଗୋଟେ ମା ଭଉଣୀଙ୍କ ପ୍ରତି ଗୋଟେ ଖରାପ ବ୍ୟବହାର ଭାଷାଟେ ଜଣେ କହିଲା। ଆପଣ ତାକୁ କହିଲେ, କିଏ ଅଛି ରେ, ଆରେ ପିଠି ପୂଜା କରିଦିଅ। ଏଠି ପିଠି ପୂଜା ମାନେ କଣ ଆଜ୍ଞା? ପିଠିରେ ଚନ୍ଦନ ଫନ୍ଦନ ଦେଇ ଭୋଗ ଦେଖେଇ ଆଣିବା। ତାହେଲେ ପୂଜା ଶବ୍ଦର ଅର୍ଥ କଣ ବୁଝୁଛନ୍ତି? ଯଥାଯୋଗ୍ୟ ବ୍ୟବହାର। ଯିଏ ଯାହା ତାହାକୁ ସେଭଳି ବ୍ୟବହାର କରିବାଟା ହଉଛି ପୂଜା। କିଏ ମନା କଲା? ପୂଜା ଶବ୍ଦର ଅର୍ଥ ହଉଛି ପୂଜ୍ୟ ଯଥାର୍ଥ ସତ୍କାର ଧାତୁ। ଯିଏ ଯେପରି ତାକୁ ସେଇପରି ବ୍ୟବହାର କରିବା ହଉଛି ପୂଜା। ବୁଝିହେଲା? ଆପଣ ବସ୍ତ୍ରର ପୂଜା କରନ୍ତୁ, ବସ୍ତ୍ରକୁ ସଫା କରିବେ, ଆଇରନ୍ ଦେବେ, ପିନ୍ଧିବେ, କିଏ ମନା କଲା? ଘରର ପୂଜା ମାନେ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବେ, ରଙ୍ଗ ଦେବେ, ଇଏ ହେଲା ଘରର ପୂଜା। ପୁସ୍ତକର ପୂଜା କଣ? ପୁସ୍ତକକୁ ଭଲ କଭର କରିବେ, ଭଲ ଯାହା ପାଠ ଅଛି ପଢିବେ, ଗୁରୁ ପଚାରିଲେ ତାର ଉତ୍ତର ଦେବେ। କିଏ ମନା କଲା? ଆପଣ ସବୁର ପୂଜା କରନ୍ତୁ, କିଏ ମନା କରୁନାହାନ୍ତି। ଆମ ଶାସ୍ତ୍ରରେ କଣ ଲେଖା ହେଇଛି? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀମାନଙ୍କର ପୂଜା ହୁଏ ସେ ଘରେ ଦେବତା ଜନ୍ମ ହୁଅନ୍ତି, ଲେଖା ହେଇଛି ନା ନାହିଁ? ତାହେଲେ ଆପଣ ଗୋଟେ ଚେୟାର ଉପରେ ସ୍ତ୍ରୀକୁ ବସେଇକି ପୂଜା ପୂଜା କରିକି ଫୁଲ ଫୁଲ ଦେଇ ଆଳତି କରି କରିବେ, ଏହା ପୂଜା କି? ପୂଜା ମାନେ କଣ? ନାରୀକୁ ଖୁସିରେ ରଖିବେ, ତାର ମନ ଦୁଃଖ କରାଇବେ ନାହିଁ, ତାକୁ କେବେ କଷ୍ଟ ଦେବେ ନାହିଁ। କାରଣ ତାକୁ କଷ୍ଟ ଦେଲେ ତାଠାରୁ ଯୋଉ ସନ୍ତାନ ସନ୍ତତି ଜନ୍ମ ହେବେ ସେମାନେ ସବୁ ଦୁଃଖୀ ହେବେ। ବୁଝିଗଲା? ଇଏ ହେଲା ପୂଜା। ବର୍ତ୍ତମାନ ପୂଜା କଲେ ଆମେ ସମାନ ବୁଝିଗଲୁ। କଣ ବୁଝୁଛନ୍ତି କି? କୁସଂସ୍କାର କୋଉ ସ୍ତରକୁ ଆସିଛି ଆପଣ ଦେଖନ୍ତୁ। ଆଚ୍ଛା, ପୁଅ ଜନ୍ମ ହେଲେ ବର୍ତ୍ତମାନ ଆମେ ପୁଅ ଜନ୍ମ ହେଲେ ଆମେ ଖୁସି କରିବା ନା ବାପା ମଲେ ଖୁସି କରିବା? ଉତ୍ସବ କେବେ କରିବା? ଆପଣମାନଙ୍କ ମନକୁ ପଚାରନ୍ତୁ, ପୁଅ ଜନ୍ମ ହେଲେ ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା? ଆଜ୍ଞା, ପୁଅ ଜନ୍ମ ହେଲେ କରିବା, ବାପା ମଲେ ଶୋକ ପ୍ରସ୍ତାବ କରିବା। ବର୍ତ୍ତମାନ ଠାକୁରଙ୍କ ଆଗମନରେ ବେଶୀ ଖୁସି ନା ଠାକୁରଙ୍କ ଯିବାରେ ବେଶୀ ଖୁସି? ଆଗମନରେ ଖୁସି। ଆଉ ବର୍ତ୍ତମାନ ସେ ଯୋଉ ଆପଣ ଯୋଉ କରୁଛନ୍ତି ଓଡିଆରେ କଣ କଣ ବିଦା କଣ ସେଟା କହୁଛନ୍ତି, ଡିଜେ ବଜେଇ ନାଚୁଛନ୍ତି କଣ ନା ଠାକୁର ଯାଇଛନ୍ତି ଭଲ ହେଇଛି। ସଂସ୍କାର କୋଉ ସ୍ତରକୁ ଆଇଲାଣି ଆପଣ ଚିନ୍ତା କରନ୍ତୁ। ଲୋକ ବୁଝୁନାହିଁ।
ମୋ ଘରେ ମୁଁ ଆପଣଙ୍କୁ ସେଇ କଥାରେ କହୁଛି, ଆମ ଗ୍ରାମରେ ଦୁର୍ଗା ପୂଜା ହଉଥିଲା। ମୁଁ ଆପଣଙ୍କୁ ଯୋଉ କଥା କହୁଛି ସେଇ କଥା କହୁଛି, ଏଇଟା ସଂସ୍କାର ଦୃଷ୍ଟିରୁ କହୁନି। ସପ୍ତମୀ ଦିନ ଆସିଥିଲେ, ଦଶମୀ ଦିନ ଗଲେ, 4 ଦିନ ଧରି ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା। ଆଜି ଯେତେବେଳେ ଠାକୁର ଆମ ଗାଁରୁ ଯାଉଛନ୍ତି, ଦୁଃଖର ପରିବେଶ ନା ସୁଖର ପରିବେଶ? ମୁଁ ଦୁଃଖରେ ବିଦାୟ ଦେବି ନା ସୁଖରେ ବିଦାୟ ଦେବି କୁହନ୍ତୁ? ବର୍ତ୍ତମାନ କଣ ହଉଛି? ବର୍ତ୍ତମାନ ଭସାଣି ଗୋଟେ ଉତ୍ସବ ହେଇଯାଇଛି ଆଜ୍ଞା। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ ନା ମଲା ପରେ କରିବା ଶ୍ରାଦ୍ଧ ଆଜ୍ଞା? ଜୀବିତ ପିତାମାତା ଶବ୍ଦ ନାହିଁ। ମରିଗଲା ପରେ ଆପଣ ବର୍ତ୍ତମାନ କାମ କରୁଛନ୍ତି, ଧଳା ଲୁଗା ପିନ୍ଧି କଥା କରି କାର୍ଡ ଛପେଇ, ଗଙ୍ଗା କାର୍ଡ ଛପେଇ ଲୋକଙ୍କୁ ବାଣ୍ଟି, ଲକ୍ଷ ଲକ୍ଷ ଲୋକ ଖାଇବା ପିଇବାକୁ ଦେଇ, ହଜାର ହଜାର ଲୋକ କିଏ କେତେ ଖାଇବାକୁ ଦେଇପାରୁଛି? ଆପଣ ବର୍ତ୍ତମାନ କଣ ହେଲା? ବାପା ମାଙ୍କୁ ମାରିଲେ ମଧ୍ୟ କିଏ ଚିନ୍ତା କରୁନାହାନ୍ତି ଆଜ୍ଞା। ହଉଛି ନା ନାଇଁ ମତେ କୁହନ୍ତୁ? ଦିନେ ଜୀବନରେ ବାପା ମାଙ୍କୁ ଅଙ୍ଗୁରଟେ ଦେଇନି କି କେବେ ଦେଇନି। ମରିଗଲା ପରେ ମୁଁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାଉଛି, ଲୋକ କେବେ ପଚାରୁଛନ୍ତି, ଜୀବିତ ଅବସ୍ଥା ତ ବାପାଙ୍କୁ ତୁ ଖାଇବାକୁ ଦିନୁ, ତୋ ଘରେ ମୁଁ ଖାଇବିନି? ଆଜି ଗୋଟେ ସଂକଳ୍ପ ଆପଣ ନିଅନ୍ତୁନି, ଜାନୁଆରୀ ମାସର ଶେଷ ଦିନ, ଏବଂ ଗୋଟେ ଭଲ ସଂକଳ୍ପ ନିଅନ୍ତୁ। ଆମ ଗାଁରେ ବା ଆମ ପଡ଼ିଶା ଘରେ, ଆମେ ଯୋଉ ଲେନ୍ରେ ଅଛୁ ବା ଆମେ ଯୋଉ ଅଞ୍ଚଳରେ ଅଛୁ, ଯେଉଁମାନେ ଜୀବିତ ପିତାମାତାଙ୍କୁ କଷ୍ଟ ଦଉଛନ୍ତି, ଯେଉଁ ବୋହୂମାନେ ଶାଶୁ ଶ୍ୱଶୁରକୁ କଷ୍ଟ ଦଉଛନ୍ତି, ଯୋଉ ପୁଅମାନେ ବାପା ମାଙ୍କୁ ଖରାପ କଥା କହୁଛନ୍ତି, କଣ ବୁଝୁଛନ୍ତି ତ? ଆମେ ସଂକଳ୍ପ ନଉଛୁ, ସେ ବାପା ମା ଭିତରେ ଜଣେ କେହି ମରିଗଲେ ତା ପୁଅ ଯେତେବେଳେ ଏକାଦଶାରେ ଆମକୁ ନିମନ୍ତ୍ରଣ କରିକି ଆସିବ ଗଙ୍ଗା କାର୍ଡ ଧରି, ହାତ ଯୋଡ଼ି କହିବୁ, ବାବୁରେ, ମୁଁ ତୋ ଘରକୁ ଯାଇପାରିବିନି, ଖାଇବିନି, କାହିଁକିନା ତୁ ବାପା ମାଙ୍କୁ ଗାଳି ଦେଇଥିଲୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ। କହିପାରିବେ ନା? କାହିଁକି କହିବେ? ଆପଣ ତ ଗୋଟେ ଗୋଟେ ଭୀଷ୍ମ। ଆଉ ଦ୍ରୌପଦୀ ଲଙ୍ଗଳା ହେଲା, ମୋର କଣ ହେଲା? ଆଉ ଆପଣ ଖାଇବା ଲୋଭରେ ପଳେଇଲେ, ବାମଣ ପୂଜା କରିବା ଲୋଭରେ ପଳେଇବ, ମୋ ଭଳିଆ ବାମଣ ଦକ୍ଷିଣା ଲୋଭରେ ପଳେଇବ, କେମିତି ବଦଳିବ ଏ ସଂସାର? ଆରେ ପୁରୋହିତ ଯଦି କହନ୍ତା, ତୋ ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ବାପାଙ୍କୁ ଯୋଉ କଷ୍ଟ ଦେଇଛ ଆମେ ଜାଣିଛୁ, ତୋ ଘରେ ଆମେ କେବେ ଦୀପ ଜଳେଇବୁ ନା କି କିସ ଗୋଟେ ପିନ୍ଧେଇବୁ ନା, ଲୋକ ବଦଳିବେ ନା ନାଇଁ? ଆମେ କିଛି କରିବାର ନାହିଁ, ଆମେ ତ ଗୋଟେ ପାଟି ଖୋଲିବା ଦରକାର ନା ନାହିଁ? ତାହା ହିଁ ଆର୍ଯ୍ୟ ସମାଜ କହେ। ଆର୍ଯ୍ୟ ସମାଜ ଗୋଟେ ଅଲଗା ସଂସ୍ଥା, ସବୁବେଳେ ବୁଝନ୍ତୁ। ସମାଜରେ ଯୋଉ ଧର୍ମ ନାମରେ, ଈଶ୍ୱର ନାମରେ କୁସଂସ୍କାର ଚାଲିଛି, ତା ବିରୁଦ୍ଧରେ ସଂଗ୍ରାମ କରିବା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆର୍ଯ୍ୟ ସମାଜର କାମ। ଆପଣ ଦେଖନ୍ତୁ, ସଂସାରରେ ସବୁଠାରୁ ଶ୍ରେଷ୍ଠ ପୂଜା ହଉଛି ଯଜ୍ଞ। ଉଦାହରଣ ନେବେ ଆପଣ, ଆପଣଙ୍କ ଘରେ ଆପଣଙ୍କ ପୁଅ ପାଇଁ ଆପଣ ପୂଜା କରୁଛନ୍ତି, ଆପଣଙ୍କ ପଡ଼ିଶା ଘର ସହିତ ଆପଣଙ୍କର କେସ୍ ବାସ ଚାଲିଛି, ଆପଣ ତାଙ୍କ ଘରୁ ଭୋଗ ଦେବେ? ଭୋଗ ପଠେଇବେ? କେବେ ପଠେଇବେ ଆପଣ? କେବେ ଦେବେନି। କାହିଁକି ଦେବେନି? କାହିଁକିନା ସେ ପଡ଼ିଶା ଘର ସହିତ ଲାଗିଛି କଷ୍ଟ। କିନ୍ତୁ ଆପଣ ଯଜ୍ଞ କରିବେ, ପଡ଼ିଶା ଲୋକ କହିବେ କି ନାଇଁ, ସେ ମୋର ଶତ୍ରୁ, ମୁଁ ତା ପବନ ନେବିନି। ଆପଣ ହିନ୍ଦୁ ମୁସଲମାନ ଭାଇଟେ ଯାଉଥିବ, ଖ୍ରୀଷ୍ଟିଆନ ଭାଇଟେ ଯାଉଥିବ, କେବେ ଆପଣ ଏ କଥା ଭାବିଛନ୍ତି? ସମାଜରେ ବହୁ ସଂସ୍କାର କରିବା ପାଇଁ ବହୁ ମହାପୁରୁଷ ଆସିଛନ୍ତି, କିନ୍ତୁ ଆମେ ସଂସ୍କାରକୁ ବୁଝିଲୁ ନାହିଁ, ଆମେ ତାଙ୍କର ଉଦ୍ଦେଶ୍ୟକୁ ବୁଝିଲୁ ନାହିଁ, ଆମେ ପର୍ବପର୍ବାଣୀ କଲୁ। ଏଇ ଅଳ୍ପ ଦିନ ତଳେ ଆପଣଙ୍କର ଯାଇଥିବ, ମାର୍ଗଶିର ମାସରେ ଯାଇଥିବ ଲକ୍ଷ୍ମୀ ବ୍ରତ, ଏ ଯୋଉ ମାଣବସା ଓଷା କରିଛନ୍ତି ନା ନାଇଁ? ଆପଣ ଜାଣିଛନ୍ତି ବଳରାମ ଦାସ ଜଣେ ସଂସ୍କାରକ ଥିଲେ। ସମାଜରେ ତିନିଟି ଅତ୍ୟନ୍ତ ଭୟଙ୍କର ପ୍ରଥାକୁ ବିନାଶ କରିବା ଉଦ୍ଦେଶ୍ୟରେ ସେ ଗୋଟିଏ କାର୍ଯ୍ୟ ଆରମ୍ଭ କଲେ, ତା ନାଁ ଦେଲେ ମାଣବସା ଓଷା ବା ଲକ୍ଷ୍ମୀ ବ୍ରତ। ଘରେ ଘରେ ସେ ବ୍ରତ କରିବା ପାଇଁ କହିଲେ, କାହିଁକିନା ସମସ୍ତଙ୍କର ଧନ ଦରକାର। ସେଥିରେ ସେ ତିନିଟି କଥା ଶିଖିବା ପାଇଁ ଆସିଥିଲେ। ବ୍ରତ କରିବା ତାଙ୍କର ବଡ କଥା ନଥିଲା। ଆମ ଲୋକ କେବଳ ପିଠା କୋଉ ଦିନ କଣ ହବ ସେଇଟା ମୁଖସ୍ଥ କରିଛନ୍ତି। ବାହା ହେଲା ଝିଅକୁ ଦେବେନି ନା କଣ ବା? ଆଚ୍ଛା, ଜଣେ ବାପ ତା ଝିଅର ମଙ୍ଗଳ ଚାହେଁ ନା ଅମଙ୍ଗଳ ଚାହେଁ? ଆଉ ଭୋଗଟା ଦେଲେ ସେ ତ ଭଲ ରହିବ, ଅସୁବିଧା କଣ? ବିଚିତ୍ର କଥା। ଆଉ ଝିଅଟା କଣ ଦୁଃଖରେ ରହୁ ବୋଲି ସମସ୍ତେ ଚାହାନ୍ତି। ଇଏ ଗୋଟେ ବିଚିତ୍ର ବୁଦ୍ଧି ସବୁ ମଣିଷ ଭିତରେ ପଶିଲା ବର୍ତ୍ତମାନ। ମୋ କଥା ବୁଝନ୍ତୁ। ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସିଲେ, ମନ୍ଦିରରୁ ଯାଇ ଚଣ୍ଡାଳ ଘରକୁ ଗଲେ। ଗଲେ ବୋଲି ବଳଭଦ୍ର କଣ କଲେ ଜଗନ୍ନାଥକୁ? ତୋ ସ୍ତ୍ରୀ ଚଣ୍ଡାଳ ଘରୁ ଯାଇ ମନ୍ଦିରକୁ ଆସୁଛି, ତାକୁ କହ ସିଏ ଆଉ ମନ୍ଦିରକୁ ଆସିବ, ଯଦି ମନ୍ଦିରକୁ ଯିବ ଆସିବ, ଚଣ୍ଡାଳ ଘରକୁ ଯିବନି, ଚଣ୍ଡାଳ ଘର ମନ୍ଦିରକୁ ଆସିବନି। ଏ ସବୁ ସତ୍ତ୍ୱେ ଜଗନ୍ନାଥ ଟିକେ ଲକ୍ଷ୍ମୀଙ୍କ ସପକ୍ଷରେ କହିଛନ୍ତି। ଲକ୍ଷ୍ମୀ ପରି ଭାରି ଯା ମିଳିବ ବୋଲି କହିଛନ୍ତି ନା ନାଇଁ ଆଜ୍ଞା? ପଢିଛନ୍ତି କି ନାଇଁ ମୁଁ ଜାଣିଥିବେ, କହିପାରିବେ। କହିଛନ୍ତି ନା ନାଇଁ ଆଜ୍ଞା? ସବୁ ସ୍ୱାମୀ ମାନେ କହନ୍ତି, ଆଉ କଣ କିଏ ବାଦ ଅଛି ସେଥିରୁ? ମୋ କଥା ବୁଝୁଛନ୍ତି ନା? ସେ ଝିଅ କାନ୍ଦିଲା ବେଳେ ଶେଷ କାନ୍ଦିବା, ଏବେ ସେ କନ୍ଦିବା ଆରମ୍ଭ କରେ, ଆଉ କଣ ଆଉ କଥା ବୁଝୁ। ତେଣୁ ସେଥିପାଇଁ ବୁଝୁଛନ୍ତି। ତେଣୁ ଜଗନ୍ନାଥ ବି ସେ କଥା କହିଛନ୍ତି। କିନ୍ତୁ ବଡ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା? ଯୋଉଦିନ ସବୁ ମା ମାନେ ବଡ ଭାଇ କଥାକୁ ରଖିବେ, ସେ ଘର କେବେ ଭାଙ୍ଗିବ? କଣ ଶିଖିଲେ? ଦୈନିକ ଲକ୍ଷ୍ମୀ ବ୍ରତ କରିବୁ, କିନ୍ତୁ ଦି ଭାଇ କେମିତି ଅଲଗା ହବ ସେ ବ୍ୟବସ୍ଥା ରଖୁ। କଣ ମତେ କହୁନାହାନ୍ତି? ଦରକାର ପଡ଼ିଲେ ନିଜ ସ୍ତ୍ରୀକୁ ବରଂ ବାହାର କରିଦେଲେ, ବଡ ଭାଇକୁ କେବେ ଅସମ୍ମାନ କରିନାହାନ୍ତି। ଠିକ ନା ଭୁଲ ଆଜ୍ଞା? କଣ ଶିଖିଲେ ଆମେ ଲକ୍ଷ୍ମୀ ବ୍ରତ କରିକି? ନମ୍ବର 2, ଆଜ୍ଞା ମାନଙ୍କ ପାଇଁ, ନାରୀମାନଙ୍କୁ ଅତ୍ୟାଚାର କଲେ ପୁରୁଷର କି ଅବସ୍ଥା ହୁଏ, ଜଗନ୍ନାଥ ବଳଭଦ୍ରଙ୍କ ଅବସ୍ଥା ଆପଣ ଦେଖିଲେ। ସେଥିପାଇଁ କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।
ବର୍ଣ୍ଣବୋଧରେ ଲେଖା ହେଲା, ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ, ସେଇ ଜଗନ୍ନାଥଙ୍କୁ ଖାଇବାକୁ ମିଳିଲାନି, ବାଲି ତାତିଗଲା, ଖଇ ଉଡ଼ିଗଲା, ସବୁ ଅବସ୍ଥା। ସମାଜକୁ ଶିକ୍ଷା ଦିଆଗଲା, ମାତୃଜାତିକୁ ଅସମ୍ମାନ କଲେ ସମାଜରେ କେଉଁ କେଉଁ ଅବସ୍ଥା ନାରୀମାନଙ୍କୁ ପଡ଼େ। କାହିଁକି ନା ଜଣେ ତାର ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଭୁଲିକି ଆସିଛି ଏବଂ ଆସିନାହିଁ କେବଳ ତମର ବଂଶର ବୃଦ୍ଧି କରେଇବ, ତମର କୂଳକୁ ରକ୍ଷା କରିବ। ତେଣୁ ତାକୁ ଅସମ୍ମାନ କଲେ ପରିସ୍ଥିତି କ'ଣ ହୁଏ ଗୋଟେ ଶିକ୍ଷା ଦେଲେ। ତୃତୀୟ ସବୁଠାରୁ ଶ୍ରେଷ୍ଠ ଶିକ୍ଷା ଦେଲେ। ଜଗନ୍ନାଥ ବଳଭଦ୍ର ବୁଲି ବୁଲି କାହା ଘରେ ଖାଇଲେ ଆଜ୍ଞା? କଣ ବୁଝେଇଲେ? ମଣିଷ ମଣିଷକୁ ଘୃଣା ନ କର। ମୁଁ ଯଦି ଚଣ୍ଡାଳ ଘରେ ଖାଉଛି, ତମେ ସମସ୍ତଙ୍କୁ ସମାନ ଭାବରେ ହବ, ସମସ୍ତଙ୍କ ସହିତ ସମାନ ସମ୍ପର୍କ ରଖ। ଆମେ ଗୁରୁବାର ସାରା ଉଷା କରୁଛୁ, ହରିଜନକୁ ଉଠେଇ ଦଉନୁ, କୁକୁରକୁ ବରଂ ଘରେ ରଖୁଛୁ, ମଣିଷକୁ ରଖୁନୁ। କଣ ଠିକ ନା ଭୁଲ ହୁଏ କୁହନ୍ତୁ? କାହିଁକି ସେ ଲକ୍ଷ୍ମୀ ବ୍ରତ କରିବା ଯଦି ନ ମାନିପାରିବା? ଲକ୍ଷ୍ମୀ ବ୍ରତରେ ତିନିଟା ଜିନିଷ ସମାଜକୁ ଶିକ୍ଷା ଦେବା ପାଇଁ ଲକ୍ଷ୍ମୀ ବ୍ରତ ବଳରାମ ଦାସ କରିଥିଲେ। ସମାଜରେ ବହୁତ ମହାତ୍ମା ମହାପୁରୁଷ ମାନେ ଆଖ୍ୟାୟିକା ନାମରେ ବହୁତ ଜିନିଷ କରେଇଛନ୍ତି। ଆପଣ ସବୁ ଦେଖନ୍ତୁ, ଯେତେ ଓଷାବାର ବ୍ରତ ତା ଭିତରେ ଗୋଟେ ରହସ୍ୟ ଅଛି, ସମାଜକୁ ଗୋଟେ ଶିକ୍ଷା ଦିଆହେଇଛି। ଆମେ କେବଳ ସେଇ ବାସ କଲୁ, ତା ଭିତର କଥାଟାକୁ ଶିଖିଲୁନି। କଣ ବୁଝୁଛନ୍ତି? ଆଜି ଅବସ୍ଥା ବହୁତ ବଦଳି ଯାଇଛି ବା। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ। ଆଚ୍ଛା, ମତେ ଜଣେ କହିଲେ ମନ୍ଦିର ମାନଙ୍କରେ କଣ ହୁଏ? 5 ମିନିଟ୍ ଭିତରେ ସମାପ୍ତ କରୁଛି। ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର, ଏଠି ଶିଶୁମାନଙ୍କୁ ପୂଜା କରାଯାଏ ନା ଶିଶୁମାନଙ୍କୁ ନିର୍ମାଣ କରାଯାଏ ଆଜ୍ଞା? ତାହେଲେ ଦେବ ମନ୍ଦିର କଣ ହବ? ଉଦାହରଣ ଦେଇକି ଆପଣଙ୍କୁ କହୁଛି, ଯୋଉଠି ଦେବତା ନିର୍ମାଣ ହୁଅନ୍ତି। ମୋ କଥା ବୁଝୁଛନ୍ତି ତ? ଅର୍ଥ ଆଗରୁ ମନ୍ଦିରରେ କଣ ଥିଲା ନା, ମନ୍ଦିରରେ ଯୋଉ ବିଦ୍ୱାନ ମାନେ ଥିଲେ ସେମାନେ ପ୍ରତ୍ୟେକ ଦିନ ଭାଗବତ, ରାମାୟଣ, ମହାଭାରତ, ଗୀତା ପଢୁଥିଲେ। ବହୁତ ଲୋକ ସେ ମନ୍ଦିରକୁ ଯାଉଥିଲେ, ସେଠି ବହୁତ କଥା ଶୁଣୁଥିଲେ। ଶୁଣିଲା ପରେ କଣ ହଉଥିଲା? ନିଜ ଭିତରେ ଥିବା ଦୁର୍ଗୁଣ ଦୂର ହଉଥିଲା, ସୁଗୁଣ ପ୍ରବେଶ କରୁଥିଲା, ଦେବତା ସ୍ତରକୁ ଯାଉଥିଲେ। ସେଟା ଦେବତା ନିର୍ମାଣର ସ୍ଥଳ ବୋଲି ଦେବ ମନ୍ଦିର ଥିଲା। ସେଠି ଜଣେ ମହାତ୍ମା ମହାପୁରୁଷ ଥିଲେ, କାହାର ଗୋଟେ ଫଟୋ ରହୁଥିଲା, କାହାର ଗୋଟେ ଚିତ୍ର ରହୁଥିଲା, ସେଠି କିଏ ବିଦ୍ୱାନ ପଢଉଥିଲେ। ସବୁଦିନ ଆମର ଭାଗବତ କି ରାମାୟଣ ମହାଭାରତ ପଢା ହଉଥିଲା ନା ସେଠି? ବର୍ତ୍ତମାନ ସେ କଥା ଆଉ ନାହିଁ। ଦେବ ମନ୍ଦିର ମାନେ ଆପଣ ଦର୍ଶନ କଥା ନୁହେଁ, ଦେବ ମନ୍ଦିର ହଉଛି ଦେବତା ନିର୍ମାଣର ସ୍ଥଳ। ଆଜି କୌଣସି ମନ୍ଦିରରେ ସେ କଥା ନାହିଁ। ମନ୍ଦିର ବଢିବାର ଆବଶ୍ୟକତା ମନା କରୁନି କିଏ, କିନ୍ତୁ ମନ୍ଦିରରେ ଯୋଉ କ୍ରିୟା ହେବା କଥା ହଉନାହିଁ। ତେଣୁ ଅନେକ ଜିନିଷ ମା ମୁଁ କହିପାରିବିନି ଆପଣଙ୍କୁ, ଅନେକ ଜିନିଷ ସମାଜରେ ବର୍ତ୍ତମାନ ନଷ୍ଟ ହେଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଧୀରେ ଧୀରେ ଆପଣ ଗୋଟେ କାମ କରନ୍ତୁ। ଶେଷ କଥା କହି ସମାପ୍ତ କରୁଛି। ଅନେକ ଜିନିଷ ଅଛି, ଆମେ ଆଜ୍ଞା ମାନଙ୍କଠୁ 10 15 20 15 20 ମିନିଟ୍ ଶୁଣିବା। ଆଉ 15 ମିନିଟ୍ ଶୁଣିଲେ ଆପଣଙ୍କୁ ଭୋକ ଲାଗିବ ମୁଁ ଭାବୁଛି। ଜାଣେ ଆପଣ ଶୁଣିବେ, ତାଙ୍କ କଥା ଟିକେ ଶୁଣିବେ। ଶୁଣିଲା ପରେ ମୁଁ ଭାବୁଛି ଆପଣ ଏଠି ମାନେ ସବୁ ରକମ ରସ ଦରକାର ନା ନାହିଁ, ଆପଣ ଦେଖିବେ, ଟିକେ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ କାହିଁ କହିକି ଆଗରୁ ଗୋଟେ କହିକି ନଷ୍ଟ କରିବି। ଦେଖନ୍ତୁ, ନିଜର ସବୁବେଳେ ଗୋଟିଏ ବିଚାର ନେଲା ବେଳେ ଆପଣଙ୍କର ମସ୍ତିଷ୍କକୁ ସ୍ପଷ୍ଟ ଖୋଲା ରଖିବେ। କିଏ କଣ କହିଲା ଜବରଦସ୍ତ ମାନିବେନି, ପ୍ରତ୍ୟେକ କଥାକୁ ବିଚାର_ପୂର୍ବକ ମାନିବେ। ବୁଝିପାରିଲେ କଥାଟା? ଏଇ କଥାଟା ମୁଁ କହିବା ପାଇଁ ଏଇ ଗପଟି କହିକି ଯାଉଛି, ଅତି ଛୋଟିଆ କଥାଟି। ବାଟରେ ଦି ଜଣ ମୂଷା ଦେଖାହେଲେ, ଜଣେ ମୋଟା ମୂଷା ଆଉ ଗୋଟେ ସରୁ ମୂଷା। ମୋଟା ମୂଷା ସରୁ ମୂଷାକୁ ପଚାରିଲା, କହିଲା ତୁ ଏତେ ଦୁର୍ବଳିଆ ହେଇଛୁ, କଣ ଖାଉଛୁ? କହିଲା ମୁଁ ଲୁଣ ପାହାଡ଼ରେ ଅଛି, ଆଉ କଣ କରିବି? କହିଲା ତୁ ଏତେ ମୋଟା? କହିଲା ମୁଁ ଖଣ୍ଡ ପାହାଡ଼ରେ, ମିଶ୍ରି ପାହାଡ଼ରେ ଅଛି। କହିଲା ତୁ ଯିବୁ କି? କହିଲା କିଏ ଭଲ ଜାଗାକୁ ନ ଯାଏ, ତୁ ମତେ ଡାକୁଛୁ, ମୁଁ ଯିବିନି ନା? କହିଲା ପାହାଡ଼ ପଡ଼ିଛି, ମୁଁ ବି ଖାଉଛି, ତୁ ଖାଇବୁ, ଆହୁରି ବଂଶ ବୃଦ୍ଧି କରି 1000 ଲୋକ ଖାଇଲେ ବି କିଛି ଅସୁବିଧା ନାହିଁ, ଚାଲ ଖାଇବୁ। ହେଲେ କହିଲା ଯାଉଛି ଯେ ଶେଷ ଥର ପାଇଁ ବନ୍ଧୁବାନ୍ଧବ ସାଙ୍ଗସାଥିକି ଦେଖା କରିକି ଆସେ, ଏବେ ତୋ ସାଙ୍ଗରେ ଯିବି ଆଉ କଣ। ମୂଷାଟି ଶେଷ ଥର ପାଇଁ ତା ବନ୍ଧୁବାନ୍ଧବ କିଏ ଲୁଣ ଖାଉଥିବା ମୂଷାଟି ସମସ୍ତଙ୍କୁ ଦେଖା କଲା। ଦେଖା କରି ସାରିଲା ପରେ ଭାବିଲା ଶେଷ ଥର ପାଇଁ ଲୁଣଟା ଖାଇ ଦେଇଯିବ, ଆଉ ତ ଜୀବନରେ ମିଳିବନି। ଶେଷ ଥର ପାଇଁ ଗୋଟେ ଲୁଣ ମୁଣ୍ଡା କଳରେ ଜାକିକି ଆଇଲା। କଣ ବୁଝୁଛନ୍ତି ତ? ଆସିଲା କୋଉଠିକି? ମିଶ୍ରି ପାହାଡ଼କୁ। ମିଶ୍ରି ପାହାଡ଼ରେ ତାକୁ, ମିଶ୍ରି ପାହାଡ଼ରେ ଥିବା ମୂଷାଟି ଖଣ୍ଡେ ମିଶ୍ରି ଦେଲା ଖାଇବାକୁ। ଯେତେବେଳେ ଖାଇଲା, ଥୁ ଥୁ କରି କାଢି କହିଲା, ଏଇଥିପାଇଁ ମୁଁ ବନ୍ଧୁବାନ୍ଧବ ଛାଡ଼ିକି ଆଇଲି। କହିଲା କଣ ହେଲା? କହିଲା କଣ ଲାଗୁଛି ଏ? କହିଲା କଣ ହେଲା, ମିଶ୍ରିଟା ତ ସମସ୍ତଙ୍କୁ ମିଠା ଲାଗେ, ତତେ କାହିଁ ଖରାପ ଲାଗୁଛି? କହିଲା ତୋ ପାଟିର କିଛି ଦୋଷ ଅଛି। କହିଲା କଣ ପାଟିର ଦୋଷ? କହିଲା ସମସ୍ତ ପାଟିର ଦୋଷ ନାହିଁ। କହିଲା ଆଁ କଲ, ଆଁ କଲା ବେଳେ କଣ ତା ପାଟିରେ? ସେଇ ନାଇଁ ଖରାପ ଲାଗୁଛି। ଆଉ ଲୁଣ କାଢ ଯା, ଏଇ ପାଣିଟେ ମୋ ଦିଘା ଏଇ ପାଖରେ ଥିଲା। କହିଲା ଏବେ ଖାଇଲୁ ମିଶ୍ରି? ଖାଇଲା। କହିଲା ଆରେ କି ଅମୃତ ଜିନିଷ, ଆମେ କଣ କରୁଛୁ, ଆମ ଲୁଣ ମୁଣ୍ଡରେ ମିଶ୍ରି ବୁଝୁଛୁ। ମୋ କଥାଟା ବୁଝୁଛନ୍ତି ନା? ଆପଣଙ୍କ ବିଚାରଟା କିଛି ଦିନ ପର୍ଯ୍ୟନ୍ତ ଗୋଟେ ଶାନ୍ତ ରଖିଦେଲେ ସିନା ନୂଆ କଥାଟେ ଶୁଣନ୍ତେ। କଣ ବୁଝୁଛନ୍ତି? ସେଇ ପାଇଁ ପ୍ରତ୍ୟେକ କଥାକୁ ବିଚାର_ପୂର୍ବକ_ଗ୍ରହଣ କରିବେ। କୌଣସି କଥାକୁ ଜୋର ଜବରଦସ୍ତ ମାନିବେ ନାହିଁ। କିଏ କହୁଛି ବୋଲି ମାନିବେନି। କୋଉ କହିଲେ କିଛି ଦିନ ଶ୍ରଦ୍ଧା ରହିବ, ସବୁଦିନ ରହିବନି। କିନ୍ତୁ ବିଚାର_ପୂର୍ବକ_ଗ୍ରହଣ କଲେ ଜୀବନ ସାରା ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଛାଡ଼ିପାରିବେ। ତେଣୁ ମୋର କହିବା କଥା, ପ୍ରତ୍ୟେକ ଜିନିଷକୁ ବିଚାର_ପୂର୍ବକ_ଗ୍ରହଣ କରନ୍ତୁ। ତାହା ହିଁ ଆର୍ଯ୍ୟ ସମାଜର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ କହିଲେ ବେଦ ସମସ୍ତ ସତ୍ୟ ବିଦ୍ୟାର ପୁସ୍ତକ। ଆର୍ଯ୍ୟ ସମାଜର ତୃତୀୟ ନିୟମ, ବେଦ ସମସ୍ତ ସତ୍ୟ ବିଦ୍ୟାର ପୁସ୍ତକ। ବେଦକୁ ପଢିବା, ପଢାଇବା, ଶୁଣିବା, ଶୁଣାଇବା ପ୍ରତ୍ୟେକ ଆର୍ଯ୍ୟଙ୍କର ପରମ ଧର୍ମ। ସତ୍ୟକୁ ଗ୍ରହଣ କରିବା, ଅସତ୍ୟକୁ ପରିତ୍ୟାଗ କରିବା ଆର୍ଯ୍ୟ ସମାଜର ମୁଖ୍ୟ ଲକ୍ଷ୍ୟ। ଆର୍ଯ୍ୟ ସମାଜର 10 ନିୟମକୁ ଆପଣ ଯଦି କେବେ ଦେଖିବେ, ଗୋଟିଏ ନିୟମ କୌଣସି ବ୍ୟକ୍ତି ପାଇଁ ଲେଖାଯାଇନି, ସମସ୍ତ ମାନବ ସମ୍ପ୍ରଦାୟ ପାଇଁ, ମାନବ ସମାଜ ପାଇଁ ଲେଖା ହେଇଛି। ଆପଣ ତାକୁ ବୁଝିଲେ ହବ। ଧୀରେ ଧୀରେ ଆମେ ବସିବା। ଈଶ୍ୱରଙ୍କ କୃପା ହଉ। ଯଦି ଏଇଭଳି ଭବିଷ୍ୟତରେ କୌଣସି କାର୍ଯ୍ୟକ୍ରମ।